ସେପଟେ ଦେଶରେ କାୟା ବିସ୍ତାର କରୁଛି କରୋନା। ଆଜି ସକାଳ ସୁଦ୍ଧା ଦେଶରେ 7367 ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 715 ଜଣ ସୁସ୍ଥ ହୋଇଛନ୍ତି। ତେବେ ଦେଶରେ 273 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 909 ଜଣ ଆକ୍ରାନ୍ତ ହୋଇଛନ୍ତି। ଦେଶରେ କରୋନା ସ୍ଥିତିର ମୁକାବିଲା ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି ଯେ ଯଦି ପରିସଂଖ୍ୟାନକୁ ହିସାବକୁ ନିଆଯାଏ, ତେବେ ଭାରତରେ ଲକଡାଉନ ଲାଗୁ ହୋଇନଥିଲେ 15 ଏପ୍ରିଲ ସୁଦ୍ଧା 8,25,000 ଲୋକ ଆକ୍ରାନ୍ତ ହୋଇଥାନ୍ତେ। ଲକଡାଉନ ପୂର୍ବରୁ କରୋନା ବ୍ୟାପିବାର ହାର 28.9% ଥିଲା। ସତର୍କତାମୂଳକ ପଦକ୍ଷେପ ଓ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ଯୋଗୁଁ କରୋନା ବ୍ୟାପିବାକୁ ରୋକାଯାଇପାରିଛି। ଦେଶରେ ଏବେ ପରିସ୍ଥିତି ବିଗିଡ଼ି ନାହିଁ। କୋଭିଡ ଚିକିତ୍ସା ପାଇଁ ଦେଶରେ 586ଟି ହସ୍ପିଟାଲ କାର୍ଯ୍ୟ କରୁଛି ଏବଂ 1 ଲକ୍ଷ ଆଇସୋଲେସନ ବେଡ୍ ରହିଥିବା ସୂଚନା ଦେଇଛନ୍ତି ଲବ୍ ଅଗ୍ରୱାଲ। ସେପଟେ ଦେଶରେ କାୟା ବିସ୍ତାର କରୁଛି କରୋନା। ଆଜି ସକାଳ ସୁଦ୍ଧା ଦେଶରେ 7367 ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 715 ଜଣ ସୁସ୍ଥ ହୋଇଛନ୍ତି। ତେବେ ଦେଶରେ 273 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 909 ଜଣ ଆକ୍ରାନ୍ତ ହୋଇଛନ୍ତି। ଦେଶରେ କରୋନା ସ୍ଥିତିର ମୁକାବିଲା ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି ଯେ ଯଦି ପରିସଂଖ୍ୟାନକୁ ହିସାବକୁ ନିଆଯାଏ, ତେବେ ଭାରତରେ ଲକଡାଉନ ଲାଗୁ ହୋଇନଥିଲେ 15 ଏପ୍ରିଲ ସୁଦ୍ଧା 8,25,000 ଲୋକ ଆକ୍ରାନ୍ତ ହୋଇଥାନ୍ତେ। ଲକଡାଉନ ପୂର୍ବରୁ କରୋନା ବ୍ୟାପିବାର ହାର 28.9% ଥିଲା। ସତର୍କତାମୂଳକ ପଦକ୍ଷେପ ଓ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ଯୋଗୁଁ କରୋନା ବ୍ୟାପିବାକୁ ରୋକାଯାଇପାରିଛି। ଦେଶରେ ଏବେ ପରିସ୍ଥିତି ବିଗିଡ଼ି ନାହିଁ। କୋଭିଡ ଚିକିତ୍ସା ପାଇଁ ଦେଶରେ 586ଟି ହସ୍ପିଟାଲ କାର୍ଯ୍ୟ କରୁଛି ଏବଂ 1 ଲକ୍ଷ ଆଇସୋଲେସନ ବେଡ୍ ରହିଥିବା ସୂଚନା ଦେଇଛନ୍ତି ଲବ୍ ଅଗ୍ରୱାଲ।